ମୋ ବାପାକୁ ମାରିଦେଲେ ମନ୍ତ୍ରୀଙ୍କ ଗୁଣ୍ଡାମାନେ। ମୋ ବାପାଙ୍କୁ ବଞ୍ଚାଇବା ପାଇଁ କେହି ବି ଆସିଲେନି। ମୋ ବୃଦ୍ଧ ବାପାଟି ଯେତେ କାକୁତି ମିନତି ହୋଇ କହୁଥିଲେ, ମୋତେ ଛାଡ଼ିଦିଅ, ମୋର ଭୁଲ କ'ଣ, ହେଲେ କାହାରି ମନ ତରିଲାନି। ସମସ୍ତେ ମିଶି ମାରିଦେଲେ ମୋ ବୁଢ଼ା ବାପାଟିକୁ। ଆମେ ବିଜେଡ଼ିକୁ ଭୋଟ ଦେଲୁନି ବୋଲି ଆମ ଉପରେ ରାଗ ରଖି ମାରିଦେଲେ। ଏହିପରି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସେଉଳିଆ ଥାନା ବଡ଼ଜୟପୁର ଗାଁରେ। ଦେଖିବାକୁ ମିଳିଛି ରାଜନୀତି ପରବର୍ତ୍ତୀ ହିଂସା। ଗତକାଲି ବଡ଼ଜୟପୁର ଗାଁର ବିଜେପି ସମର୍ଥିତ ସମିତି ସଭ୍ୟାଙ୍କ ଶ୍ୱଶୁର ଉପେନ୍ଦ୍ର ପ୍ରସାଦ ସେଠୀ ତାଙ୍କୁ ମାଡ଼ ମାରି ନେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଗାଁରେ ମେଲଣ ଚାଲିଥିଲା ଏବଂ ଏହି ବୃଦ୍ଧ ଜଣକ ଛକରେ ଦୋକାନ କରିଥିଲେ। ସେ ଦୋକାନ ନିକଟରେ ବିରୋଧୀ ଦଳର କିଛି କର୍ମୀ ବୃଦ୍ଧଙ୍କୁ ଗାଳି ଗୁଲଜ କରିଥିଲେ। ପରେ ବୃଦ୍ଧ ଜଣକ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଟଣା ଘୋଷଣା କରି ଛାତିକୁ ମାରି ଚାଲିଥିଲେ। ଯେତେ କାକୁତି ମିନତି ହେଲେ ସୁଦ୍ଧା ତାଙ୍କୁ ବଞ୍ଚାଇବା ପାଇଁ କେହି ବି ଆସିଲେନି। ବୃଦ୍ଧ ଜଣକ ସେହି ସ୍ଥାନରେ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପରେ ବୃଦ୍ଧ ଜଣକୁ ପରିବାର ଲୋକେ ଜଣେ ଫାର୍ମାସିଷ୍ଟଙ୍କ ନିକଟକୁ ନେଇଯାଇଥିଲେ ଓ ଫାର୍ମାସିଷ୍ଟ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ଲୋକ ସେଉଳିଆ ପୋଲିସକୁ ଖବର ଦେବା ପରେ ସେଉଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ଜଣଙ୍କୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଯାଇଛି। ଏଠି ପ୍ରଶ୍ନ ଉଠେ ଯେ ଓଡ଼ିଶାର ରାଜନୀତି କ'ଣ ବେଙ୍ଗଲ ମୁହାଁ ହେଉଛି କି? ନିର୍ବାଚନ ପରେ ହିଂସା ଓଡ଼ିଶା ଭଳି ଶାନ୍ତମୈତ୍ରୀ ରାଜ୍ୟରେ ଏହା କ'ଣ ଗ୍ରହଣଯୋଗ୍ୟ କି? ତାହା ଦେଖିବାକୁ ବାକି ରହିଲା। Bureau report, Abhay live.
ସେଠି ବଡ଼ଜୟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ହଜବେଣ୍ଡ। ମୋ ବାପାକୁ କାଲି ବିଜେଡି ବାଲା ଘନିଆ ବାରିକି और ପ୍ରଶାନ୍ତ ବାରିକି और ଗୌତମ ସେଠୀ और ତାର ଡ୍ରାଇଭର ଚନ୍ଦନ ସେଠୀ ଆଉ ଭଗବାନ ସେଠୀ और ଚଗ ଜୟନ୍ତ ବେହେରା, ଏମାନେ ସବୁ ମୋ ବାପାକୁ ରାଜନୈତିକ ଆକ୍ରୋଶ ମୂଳରେ କାଲି ମାରି ଦେଇଛନ୍ତି। ଏମାନେ ଦୋକାନ କତରୁ ଟାଣି ଆଣି ମାରି ଦେଇଛନ୍ତି। ମୋ ଦୋକାନ ଘରୁ ମଧ୍ୟ 10-12 ହଜାର ଟଙ୍କା ଥିଲା, ସେମାନେ ବି ନେଇ ଯାଇଛନ୍ତି। ଆଉ ମୋ ମାଆକୁ ବି କହିଛନ୍ତି, ତମକୁ ବିଧବା କରିଦମୁ, ତମେ ବିଜେପିରେ ଛିଡ଼ା ହେଇଛ ମାନେ ତମକୁ ବିଧବା କରିଦେମି। ଏଇ ବିଜେଡି ବାଲା ଏମାନେ ସବୁ ପଇସା ଯାଚୁଛନ୍ତି। ଚେୟାରମ୍ୟାନ୍ ଟିକଟ ନ ଦେବାରୁ ଏମାନେ ମୋ ବାବାକୁ କାଲି ମାରି ଦେଇଛନ୍ତି ଏମାନେ।
ଆଜ୍ଞା, ଆପଣ ନାଁ କ'ଣ?
ମୋ ନାଁ ଅନନ୍ତ ଚରଣ ଦାସ।
କ'ଣ ପାଇଁ ଆସିଛନ୍ତି ହସ୍ପିଟାଲ?
ମୁଁ ଆସିଛି ହସ୍ପିଟାଲରେ, ଆମର ଜଣେ ସମିତି ମେମ୍ବର ପିଟି ମାରିଦେଇଛନ୍ତି ବିଜେଡି ବାଲା। ତାକୁ ନ୍ୟାୟ ପାଇଁ ପୋଷ୍ଟମର୍ଟମ କରିକି ଆଉ କେମିତି ଉଚିତ ନ୍ୟାୟ ପାଇବେ ସେମାନେ, ସେଇ ବିଷୟରେ ଆମେ ଆସିଛୁ।
କେବେ ମାରିଲେ?
କାଲି ରାତି 10ଟା ବେଳେ।
ଏ ବାବଦରେ ଅଭିଯୋଗ କରିଛନ୍ତି ଥାନା?
ହଁ, ଥାନାକୁ ଫୋନ୍ କରିଥିଲୁ। ଥାନା ବାଲା 3 ଘଣ୍ଟା ଲେଟ୍ରେ ଯାଇ ପହଞ୍ଚିଲେ। ତାପରେ ଏଣୁ ତେଣୁ ପଚାରିଲେ, ଇନଭେଷ୍ଟିଗେସନ୍ ସ୍ୱତନ୍ତ୍ର ଭାବେ କଲେ ନାହିଁ। ଆଡ଼ୁ ସିଆଡ଼ୁ କ'ଣ ପଚାରି ପୁଣି ପଳେଇ ଆସିଲା। ଆମେ ଆଜି ସକାଳେ ପୁଣି ଏଫଆଇଆର୍ ଦେଲା ପରେ ଏବେ କ'ଣ ଥାନା ବାଲା ଯାଇଛନ୍ତି ବୋଲି ଆମେ ଶୁଣୁଛୁ।
ବିଜେଡି କିଏ ମାରିଛନ୍ତି କହୁଛନ୍ତି?
ବିଜେଡ଼ିର କିଏ ମାରିଛନ୍ତି ସେଇଟା ମୁଁ କନଫର୍ମ ନୁହଁ। ଅବଶ୍ୟ ସେଇ ତାଙ୍କ ବାପା ପିଲାମାନେ ଯାହା କହୁଛନ୍ତି ସେଇଟା ଜାଣିଛି। ଆଉ କିଏ କିଏ କ'ଣ ମାରିଛନ୍ତି ମୁଁ ଜାଣିନି। 6 ଜଣ ବୋଲି ମାରିଛନ୍ତି ଖାଲି ଶୁଣିବାକୁ ପାଉଛି, 6 ଜଣ ବୋଲି। ଆଉ ନାଁ କ'ଣ ମୁଁ ପରିଷ୍କାର ଭାବେ ଜାଣିନାହିଁ।
ପ୍ରିଜର୍ଭ ହେଉଛି, ଯୋଉଠି ହଣା ହେଉଛି ସେଠି ବି ଭିସେରା ପ୍ରିଜର୍ଭ ହେଉଛି। କେବଳ ଭିସେରାଟା ଆମର ପଏଜନିଂ କେସ୍ରେ ଆବଶ୍ୟକ। ଭିସେରା ସାଙ୍ଗରେ ଆମର କଜ୍ ଅଫ୍ ଡେଥ୍ ଦରକାର, ଆମର ଭିସେରା ଦରକାର ନାହିଁ।
ସେମାନେ ଆପଣ ଯଦି କଜ୍ ଅଫ୍ ଡେଥ୍ ଧରି ଲେଖିବେ ଯେ ଡ୍ୟୁ ଟୁ କାର୍ଡ଼ିଆକ୍ ଆରେଷ୍ଟ।
ହଁ, ଡ୍ୟୁ ଟୁ କାର୍ଡ଼ିଆକ୍ ଆରେଷ୍ଟ ଯେ ଆମେ ଦେଖିବୁ ଯେ ବଡିର ଇଣ୍ଟରନାଲ ପାର୍ଟରେ କ'ଣ ଇଞ୍ଜୁରି ଅଛି। କାର୍ଡ଼ିଆକ୍ ଆରେଷ୍ଟ ଯୋଉ ହେଲା ଗୋଟେ ଲୋକର, କାର୍ଡ଼ିଆକ୍ ଆରେଷ୍ଟ କ'ଣ ପାଇଁ ହେଲା?
କି ରେସ୍ପିରେଟରୀ ଫେଲିୟର ହଉ।
ହଁ, ଯାହା ବି ଅଛି ତାର ଆମେ ଦେଖିବୁ ଇଣ୍ଟରନାଲ ଇଞ୍ଜୁରି କ'ଣ ଅଛି। ଯଦି ଏଇ ଯୋଉ ଟଣା ଓଟରା କି ଧକ୍କା ମାରିବାରେ ପଡ଼ିକିରି ଯଦି ଇଣ୍ଟରନାଲ ଇଞ୍ଜୁରି କିଛି ଥିବ, ସେ ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିପାଇଁ ଏଫଆଇଆର୍ଟା ଆମେ ମର୍ଡର କେସ୍ ନେଇ ରେଜିଷ୍ଟ୍ରି କରିଛୁ। ତାଙ୍କ ଏଫଆଇଆର୍ରେ ଆଲିଗେସନ୍ ଅନୁସାରେ ଆମେ 302 ଲଗେଇକି ରେଜିଷ୍ଟ୍ରି କରୁଛୁ। ଏଥିରେ କିଛି ଲୁଚାଛପା ନାହିଁ। ଯେଉଁମାନଙ୍କ ନାଁରେ ଆଲିଗେସନ୍ ଦେଇଥିଲେ ସମସ୍ତଙ୍କ ନାଁ ସଠିକ୍ ଭାବେ ଆକ୍ୟୁଜ୍ କଲମରେ ମେନସନ୍ ହେଇଛି ଏବଂ 24 ଘଣ୍ଟା ଭିତରେ ଆମେ ପିଏମ୍ ରିପୋର୍ଟ ଆଣିବୁ, ଆକ୍ସନ୍ ବି ନେବୁ। ସେତିକି ଭରସା ରଖ। ଦଫା ମର୍ଡର ସାଙ୍ଗରେ ଅନ୍ୟାନ୍ୟ ମିସଲେନିୟସ୍ ଦଫା ବି ଲାଗିଛି।
ତଦନ୍ତ ପରେ ଯାହା
ଡିଟେଲ୍ସ ଇନଭେଷ୍ଟିଗେସନ୍ ପରେ ଜଣେଇବୁ।